ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଗ୍ ଡେଭିଲ୍ ରେସିପି। ଏଇଟା ବହୁତ ମଜାଦାର ସ୍ନାକ୍ ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ ବନେଇବା ଏଇ ରେସିପି। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଭୁଲିବେନି, ଯାହାଫଳରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଚାଲନ୍ତୁ ବନେଇବା ଏଇ ରେସିପି। ଏହି ରେସିପି ବନେଇବା ପାଇଁ ମୁଁ 4ଟା ଆଳୁକୁ ସିଝେଇକି ନେଇଛି। ଏବେ ଏଥିରେ ଆଳୁକୁ ଦେଖି ଲୁଣ ଦେବା। ଲୁଣ ମୁଁ ହାଫ୍ ଚାମଚ ଦେଇଛି। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା। ଗରମ ମସଲା ହାଫ୍ ଚାମଚ, ଧନିଆ ମସଲା ହାଫ୍ ଚାମଚ ଦେବା। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା। ଏବେ ଆଳୁକୁ ଭଲସେ ଚକଟି ନେବା। ଆଳୁକୁ ମୁଁ ଏମିତି ଭଲସେ ଚକଟି ନେଇଛି। ଏବେ ଏଥିରେ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ 1 ଚାମଚ ଦେଉଛି। ୟା ଦ୍ୱାରା ଆମର ବହୁତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଏଇଟା ସ୍କିପ୍ କରିପାରିବେ। ଏବେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେବା ପରେ ଏଥିରେ ତେଲ ଦେବା। ତେଲକୁ ଗରମ କରିବା। ତେଲ ଗରମ ହେବା ପରେ ଏଥିରେ କଟା ପିଆଜ ଦେବା। ପିଆଜକୁ ଆମେ ବେଶୀ ଏଠି ଭାଜିବାନି, 2 ମିନିଟ୍ସ ପାଇଁ ଭାଜିବା। ପିଆଜ ଭାଜିବା ପରେ ଏବେ ଏଥିରେ କଟା କଞ୍ଚା ଲଙ୍କା ଦେବା। ଏବେ ଏଥିରେ ଦେବା ଅଦା ରସୁଣ ପେଷ୍ଟ। ତ ଏସବୁକୁ ଆମେ 3 ମିନିଟ୍ସ ପାଇଁ ଭାଜିବା। ଏବେ ଏଥିରେ ଦେବା କଟା ଟମାଟୋ। ଟମାଟୋଟା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଆଳୁ ଚକଟାରେ ମୁଁ ଲୁଣ ଦେଇଥିଲି, ତ ଏସବୁକୁ ମୁଁ ଦେଖିକି ହାଫ୍ ଚାମଚ ଲୁଣ ଦେଉଛି। ଲୁଣ ଦେଇ ୟାକୁ ଆମେ ଭଲସେ ଗୋଳେଇ ନେବା। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇ ଭଲସେ ଗୋଳେଇ ନେବା। ଏବେ ଏଥିରେ ଚାଟ୍ ମସଲା ହାଫ୍ ଚାମଚ ଦେଇ ଏସବୁ ସହିତ ଭଲସେ ମିକ୍ସ କରିନେବା। ଏବେ ଏଥିରେ ଦେଇଦେବା ଚକଟି ରଖିଥିବା ଆଳୁ। ମସଲା ସହିତ ଆଳୁ ଚକଟାକୁ ଭଲସେ ଗୋଳେଇ ନେବା। ଏବେ ଆଳୁ ମସଲା ରେଡ଼ି ହେଇଯାଇଛି। ଏବେ ଏଥିରେ କିଛି ଧନିଆ ପତ୍ର ଦେବା। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏବେ ଆମେ ଗୋଟେ ବ୍ୟାଟର ବନେଇବା। ମୁଁ ଗୋଟେ ବାଉଲରେ 2ଟା ଅଣ୍ଡା ଭାଙ୍ଗି ନେଇଛି। ଏବେ ଏଥିରେ 2 ଚାମଚ କର୍ଣ୍ଣଫ୍ଲୋର ଦେବା। ଏଥିରେ ଲୁଣ ହାଫ୍ ଚାମଚ ଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇ ଭଲସେ ମିକ୍ସ କରିନେବା। ତ ବ୍ୟାଟରଟାକୁ ଆମେ ବେଶୀ ମୋଟା କରିବାନି କି ବେଶୀ ପତଳା ବି କରିବାନି। ମୁଁ ଏସବୁକୁ ଭଲସେ ମିକ୍ସ କରିଦେଇଛି। ଏଥିରେ ମୁଁ 1 ଚାମଚ ପାଣି ଦେଉଛି। 1 ଚାମଚ ପାଣି ଦେଇ ଭଲସେ ଗୋଳେଇ ନେବା। ମୁଁ 5ଟା ଅଣ୍ଡା ନେଇଛି। ଅଣ୍ଡାକୁ ଏମିତି ଦୁଇ ଫାଳ କରି କାଟି ନେଇଛି। ଆଳୁର ଗୋଳା ପ୍ରସ୍ତୁତ କରିବା ପୂର୍ବରୁ ହାତରେ ଟିକେ ତେଲ ଲଗେଇ ନେବା। ଏମିତି ଆଳୁର ଗୋଟେ ଗୋଳା ପ୍ରସ୍ତୁତ କରିବା। ହାତରେ ଏମିତି ପ୍ରେସ୍ କରି ଏଥିରେ ବଏଲ୍ କରି ରଖିଥିବା ଅଣ୍ଡା ଦେବା। ଏବେ ଆଉ ଟିକେ ଆଳୁ ମସଲା ଆଣି ଅଣ୍ଡା ଉପରେ ଭଲସେ କଭର କରିନେବା। ଦେଖନ୍ତୁ, ମୁଁ ଗୋଟେ ଅଣ୍ଡା ବନେଇ ଦେଇଛି। ସେଇ ସେମ୍ ପ୍ରୋସେସ୍ରେ ବାକି ଅଣ୍ଡାକୁ ଏମିତି ଆଳୁ ମସଲା ଦେଇ କଭର କରିନେବା। ମୁଁ ଆଉ ଗୋଟେ ଆପଣଙ୍କୁ କରି ଦେଖାଉଛି, ଏମିତି ହିଁ କରିବେ। ଏଠି ମୁଁ ସବୁ ଅଣ୍ଡାକୁ ଆଳୁ ମସଲାରେ କଭର କରିକି ଏଇ ଗୋଲର ସେପ୍ ଦେଇଛି। ଏବେ ୟାକୁ ବ୍ୟାଟରରେ ଭଲସେ ଗୋଳେଇ ନେବା। ଏଗ୍ ଡେଭିଲ୍କୁ ଟିକେ କ୍ରିସ୍ପି ବନେଇବା ପାଇଁ ମୁଁ ବ୍ରେଡ୍ କ୍ରମ୍ସ ନେଇଛି। ବ୍ୟାଟରରେ ଭଲସେ ଗୋଳେଇବା ପରେ ଏବେ ବ୍ରେଡ୍ କ୍ରମ୍ସରେ ଏମିତି ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏବେ ମୁଁ ସବୁ ଅଣ୍ଡାକୁ ବ୍ରେଡ୍ କ୍ରମ୍ସରେ କୋଟେଡ୍ କରିଦେଇଛି। ଏବେ ଚାଲନ୍ତୁ ଆକୁ ତେଲରେ ଛାଣିବା। ତେଲଟାକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରି ନେଇଛି। ଏବେ ଏଥିରେ ଗୋଟେ ଗୋଟେ କରି ଏଗ୍ ଡେଭିଲ୍ ଦେଇ ଛାଣିବା। କଡ଼େଇରେ ଯେତିକି ଜାଗା ହେବ ସେତିକି ଦେଇ ଛାଣିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏସବୁ ଛାଣିବା। ମିଡ଼ିୟମରେ ରଖି ଛାଣିବା ଦ୍ୱାରା ଏହାର ଭିତର ବହୁତ କ୍ରିସ୍ପି ହେବ। ଏଗ୍ ଡେଭିଲ୍ର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ସାଇଡ଼୍ଟା ଫ୍ରାଏ କରିନେବା। ଏବେ ଆମର ଏଗ୍ ଡେଭିଲ୍ ହେଇଯାଇଛି। ୟାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ସେଇ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ଏଗ୍ ଡେଭିଲ୍କୁ ଛାଣି ନେବା। ଦେଖନ୍ତୁ, ଏଗ୍ ଡେଭିଲ୍ ରେଡ଼ି ହେଇଯାଇଛି। ଆପଣ ଏହାକୁ ଗରମା ଗରମ ସସ୍ ସହିତ କିମ୍ବା ଚଟଣି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆଜିର ଏହି ରେସିପିକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ବହୁତ ଟେଷ୍ଟି ରେସିପି ଏଇଟା, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଆପଣଙ୍କୁ ଆଜିର ରେସିପି କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଦେଖାହେବ ଆଉ ଏକ ରେସିପିରେ। ବାଏ।